ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କୁ ଉଦ୍ବୋଧନ କହିଲେ, ସେବା ଓ ସ୍ୱାଭିମାନ ଥିଲା ବିଜୁଙ୍କ ଲକ୍ଷ୍ୟ। ଓଡ଼ିଶାର ଅତୀତ ଗୌରବ ଫେରାଇ ଆଣିବାକୁ କରୁଥିଲେ ନିରନ୍ତର ଉଦ୍ୟମ। ବିଜୁବାବୁଙ୍କ ଜୟନ୍ତୀକୁ ମହାସମାରୋହରେ ପାଳୁଛି ବିଜେଡି। ଜନ୍ମସ୍ଥାନ କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ବିମାନବନ୍ଦର ଯାଏ ବିରାଟ ସାଇକେଲ ରାଲି। ରାଜ୍ୟବ୍ୟାପୀ ଶ୍ରଦ୍ଧାଞ୍ଜଳି। ଟଲମ୍ୟାନଙ୍କ ସ୍ମୃତିରେ ପାଳନ ହେଉଛି ପଞ୍ଚାୟତରାଜ ଓ ଲୋକସେବା ଦିବସ। ସେବା ସମ୍ମାନକୁ ଗୁରୁତ୍ୱ। ବିଜୁବାବୁଙ୍କ ଜନ୍ମଦିବସ ଅବସରରେ 3000ରୁ ଅଧିକ ମୋ ସେବା କେନ୍ଦ୍ର ଓଡ଼ିଶା ୱାନ୍ ପୋର୍ଟାଲ ଲୋକାର୍ପିତ। ସେବା ଓ ସମ୍ମାନ ହେଉଛି ବିଜେଡି ସରକାରର ମୂଳମନ୍ତ୍ର। ଗଣତନ୍ତ୍ରରେ ଲୋକ ହେଉଛନ୍ତି ମାଲିକ, କହିଲେ ମୁଖ୍ୟମନ୍ତ୍ରୀ। ସତ କହୁଛି ଶୈତାନ। ବାରଙ୍ଗରେ ଅଭିଯୁକ୍ତ ବିବନକୁ ନେଇ କରାଗଲା ସିନ୍ ରିକ୍ରିଏଟ୍। ପୁରୀ ମେନ୍ କେନାଲ ନିକଟ ପାହାଡ଼ ଅଞ୍ଚଳରେ ଦେଖାଇଲା ଡେମୋ। 2 ଦିନିଆ ରିମାଣ୍ଡରେ ଆଣି ମାରାଥନ ଜେରା କରୁଛି ତଦନ୍ତକାରୀ ଟିମ୍। ଚ୍ୟାଲେଞ୍ଜ ସ୍ୱୀକାର କଲେ ଦିଦି। ଏଥର ନନ୍ଦୀଗାଁରୁ ନିର୍ବାଚନ ଲଢ଼ିବେ ମମତା ବାନାର୍ଜୀ। 291 ଆସନରେ ପ୍ରାର୍ଥୀ ଘୋଷଣା କଲା ଟିଏମ୍ସି। 51ଟି ଆସନରେ ମହିଳାଙ୍କୁ ଟିକେଟ୍। 42ଟି ଆସନରେ ଲଢ଼ିବେ ମୁସଲିମ ପ୍ରାର୍ଥୀ। କ୍ରିକେଟର ମନୋଜ ତିୱାରୀ, ଫିଲ୍ମ ଷ୍ଟାରଙ୍କୁ ଟିକେଟ୍। ଡ୍ରଗ୍ସ ଲିଙ୍କ ନେଇ ଏନ୍ସିବିର ପ୍ରଥମ ଚାର୍ଜସିଟ୍। ଏନ୍ଡିପିଏସ୍ ସ୍ପେଶାଲ କୋର୍ଟରେ ଚାର୍ଜସିଟ୍ ଦାଖଲ। 12,000 ପୃଷ୍ଠାରେ ରହିଛି ରିୟା ଚକ୍ରବର୍ତ୍ତୀ, ଭାଇ ସୌଭିକଙ୍କ ସମେତ 33 ଜଣଙ୍କ ନାଁ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଥିଲା ଡ୍ରଗ୍ସ ଲିଙ୍କ।